ଦେଖନ୍ତୁ, ସେମିତି ତ ଆମେ କହିପାରିବା ନାହିଁ, କିନ୍ତୁ ଯେ ଜଣେ ବ୍ୟକ୍ତି ପାଇଁ ଯେ ରଥକୁ ଅଟକେଇ ଦିଆଗଲା ଏକଥା କହିହେବ ନାହିଁ। କିନ୍ତୁ ଘଟଣାକ୍ରମ ଯେମିତି ଭାବରେ ଚାଲିଲା ଏବଂ ଯାହା ଯାହା ଘଟିଲା, ସେଥିରେ ଲୋକଙ୍କ ମନରେ ସେଭଳିଆ ବିଶ୍ୱାସ ଜନ୍ମିଲା ଯେ ୟୁଜୁଆଲି ଗତ କିଛି ବର୍ଷ ହେଲାଣି ପ୍ରତିଦିନ ରଥଯାତ୍ରା ଦିନ ହିଁ ସନ୍ଧ୍ୟାରେ ଆଡ଼ପ ପହଣ୍ଡି ହେଉଥିଲା ଏବଂ ହଠାତ୍ ଆପଣ ତାକୁ ଆଡ଼ପ ପହଣ୍ଡିକୁ ଗୋଟେ ଦିନ ଘୁଞ୍ଚେଇ ଦେଲେ ଏବଂ ରଥ ସେଦିନ ବିଲକୁଲ ଘୁଞ୍ଚିଲା ନାହିଁ। କେବଳ ଆପଣ ବିଧି ରକ୍ଷା କଲା ଭାଇ କେବଳ ରଥ ଚକ ଟିକେ ଗଡ଼େଇ ଦେଲେ ଏବଂ ସେଠୁ ବଡ଼ ଦାଣ୍ଡରେ, ମାନେ ବଡ଼ ଦେଉଳ ଆଗରେ ରଥ ଯେମିତି ଥିଲା ସେମିତି ରହିଲା। ତା ପରଦିନ ସକାଳୁ ଆସିକିରି ଆଡାନୀ ସାହେବ ଆସିକି ଦର୍ଶନ କରୁଛନ୍ତି। ତେଣୁ ଲୋକଙ୍କ ମନରେ ଯେଉଁଭଳିଆ ବାର୍ତ୍ତା ଯିବା କଥା ସେ ବାର୍ତ୍ତା ଗଲା। ଏବଂ ଆଡାନୀ ତ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସିନାହାନ୍ତି, ଗତ 24 ବର୍ଷ ଧରିକିରି ମଧ୍ୟ ସେ ଓଡ଼ିଶା ଆସିଛନ୍ତି। ରଥଯାତ୍ରା ସମୟରେ ସେ କାହିଁ କେବେ ତ ଆସୁନଥିଲେ, ହଠାତ୍ ଏଇ ସମୟରେ କାହିଁ ଆସିଲେ ଏବଂ ସିଏ ଯେଉଁଦିନ ଆସିଲେ ସେଦିନ ରଥ କାହିଁକି ଅଟକିକି ରହିଲା? ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ କେହି ଅଟକେଇ ପାରିବେ ନାହିଁ। ସୋସିଆଲ ମିଡ଼ିଆ ସାରା ତାକୁ ନେଇକରି ଚର୍ଚ୍ଚା ଚାଲିଲା। ତେଣୁ ସମସ୍ୟାଟି ହେଉଛି ଯେ ରଥ ଗଡ଼ିଲା ନ ଗଡ଼ିଲା ଏବଂ କାହିଁକି ଗଡ଼ିଲା ନାହିଁ, ତାର ଉତ୍ତର ତ ସେମାନେ ସରକାର ରାଜ୍ୟବାସୀଙ୍କୁ ଦେବେ। କିନ୍ତୁ ରଥଯାତ୍ରା ସମୟରେ ଯେଉଁଭଳିଆ ଅବ୍ୟବସ୍ଥା ହେଲା, ଲୋକଙ୍କର ଜୀବନ ଚାଲିଗଲା, 3 ଜଣ ଲୋକ ପ୍ରାଣ ହରାଇଲେ ଏବଂ ରଥଯାତ୍ରା ଦିନ ଶତାଧିକ ଲୋକ ଆହତ ହୋଇଛନ୍ତି, ସେ ସମ୍ପର୍କରେ ଖବରକୁ ଚାପି ଦିଆଗଲା। ରଥଯାତ୍ରା ଦିନ ଏତେ ପରିମାଣରେ ଅବ୍ୟବସ୍ଥା ହେଲା ଏବଂ ଏ ଅବ୍ୟବସ୍ଥାର ମୂଳ କାରଣ ହେଉଛି ଭିଆଇପି ବ୍ୟବସ୍ଥା। ଯେ ବିଜେପି ଶାସନକୁ ଆସିଲା ପରେ ଚାରିଆଡ଼େ ଭିଆଇପି ଏତେ ମାତ୍ରାରେ ବଢ଼ିଯାଇଛନ୍ତି, ଏତେ ପରିମାଣରେ ବଢ଼ିଯାଇଛନ୍ତି ଯେ ଭିଆଇପିଙ୍କର ସୁରକ୍ଷାରେ ପୁରା ସରକାରୀ କଳ ଏବଂ ପୁଲିସ କଳ ଲାଗିଛି। ତେଣୁ ଯେଉଁଠି ଅବ୍ୟବସ୍ଥା ହେଉଛି ସେଠି କେହି ନାହାନ୍ତି। ଆପଣ ଯେତେବେଳେ ଦେଖୁଛନ୍ତି ଯେ ଷ୍ଟାମ୍ପେଡ଼ ହେଉଛି, ଷ୍ଟାମ୍ପେଡ଼ ଜାଗାରେ ପାଣି ଟିକେ ଦେବା ପାଇଁ କେହି ନାହାନ୍ତି, ଫାଷ୍ଟ ଏଡ଼୍ ସୁବିଧା ନାହିଁ, ଆମ୍ବୁଲାନ୍ସ ନାହିଁ। ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି କ'ଣ ନା ମୁଁ କ୍ଷମା ମାଗୁଛି। କାହାକୁ କ୍ଷମା ମାଗୁଛନ୍ତି ଆଜ୍ଞା? ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ଏ ଅକ୍ଷମଣୀୟ ଅପରାଧର ଇନଚାର୍ଜ ପରା ଆପଣ ନିଜେ, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ମନ୍ତ୍ରିସ୍ତରୀୟ କମିଟି କରିଥିଲେ ରଥଯାତ୍ରା ପରିଚାଳନା କରିବା ପାଇଁ ଏବଂ ଆପଣ ବଡ଼ ବଡ଼ ଭାଷଣ ଦେଇକି ଆସିଥିଲେ, କହିଥିଲେ ଯେ ଏଇଟା ଗୋଟେ ଐତିହାସିକ ଯାତ୍ରା ହେବ। ଆମେ ଦେଖିଲୁ ଐତିହାସିକ ଯାତ୍ରା କଲେ ଆପଣ। ହେଉଛି ଯେ ଏ ସମ୍ପର୍କରେ ସେ ଯଦି ବିଜେପି ଏମ୍ପି କରିଛନ୍ତି, ତାର କାର୍ଯ୍ୟ ତଦନ୍ତ ହେବା କଥା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ବ୍ୟକ୍ତିଗତ ଭାବରେ ତ ଏମ୍ପି ଫଣ୍ଡ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ସେ ସମ୍ପର୍କରେ ତଦନ୍ତ ହେବା କଥା ଏବଂ ଏମ୍ପି ଯେଉଁମାନେ ବିଜେପିରେ ଯେଉଁମାନେ ଏମ୍ପି ଅଛନ୍ତି ସେମାନଙ୍କୁ ତ 7 ଖୁଣ ମାଫ ହେଇଛି, ତାଙ୍କ ବିରୁଦ୍ଧରେ ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। କେମିତି ହେଇଛି, କ'ଣ ହେଇଛି, ତାକୁ ତଦନ୍ତ କଲେ ସିନା ଜଣାପଡ଼ିବ, କିନ୍ତୁ ସରକାର ତ ତଦନ୍ତ କରିବେ ନାହିଁ। ଏ ସମ୍ପର୍କରେ ତଦନ୍ତ କରିକରି ତାର ରିପୋର୍ଟ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଯଦି ସେ ସତରେ କରିଥିବେ ତାହେଲେ ତାଙ୍କର ସଭ୍ୟପଦ ଚାଲିଯିବା କଥା। ଆପଣ ମହୁଆ ମୈତ୍ରଙ୍କୁ ପ୍ରଶ୍ନ ପଚାରିବା ନାଁରେ କ'ଣ ମାନେ ଗୋଟେ ମାନେ ନେଇ ଆସିଲେ ଗୋଟେ ଅଭିଯୋଗ ଆଉ ତାଙ୍କର ସଭ୍ୟପଦ ଚାଲିଗଲା, ଏଇଟା ତ ଆହୁରି ଗୁରୁତର ଅଭିଯୋଗ। ତୁରନ୍ତ ସେ ଭଦ୍ରଲୋକଙ୍କର ସଭ୍ୟପଦ ରଦ୍ଦ ହେବା ଦରକାର, କିନ୍ତୁ ରଦ୍ଦ କରିବ କି? ଯିଏ ବିଜେପି ହେଲା ତା ପାଇଁ ତ ମାନେ ସବୁକିଛି ଖୋଲା ଅଛି।